ଏ ଚାଉଳଟା କଟକ ଡ୍ରେନ୍ ଭଳିଆ ଗନ୍ଧ ଛାଡୁଛି।
ହଉ, ଭଲ ହେଇଛି।
କହୁଛନ୍ତି ଘି ପିଠା କରିବା ଆଜି।
ତତେ ବା ମନା କରିଦେଲି ସେ ଗାଡ଼ି ସା ଭିତରେ ପୁରେଇବୁନି। କାଲି ଏଠି କହିକି ପଠେଇଲି ଏଇ ଗୋଟେ ପୁରେଇବୁ ବୋଲି। ଛୋଟବେଳେ ପ୍ୟାଣ୍ଟ ପିନ୍ଧି ବୁଲୁଥିଲ, ସେ ପ୍ୟାଣ୍ଟଟାକୁ ଖୋଜିବ ଏଇଆ।
ହଁ, ଆଉ ସେ ଆକୁଆ ନାତିକି ଦେଇଥିଲି, ନାତି ପିନ୍ଧୁଛି। ତା ଦେଖିଛ ସାଙ୍ଗମାନେ, welcome back to our new vlog. ଦେଖୁଛ ତ, ସକାଳେ ମୋତେ ସୋଦା ହେଉଛି ରେ। କାରଣ କ'ଣ ହେଇଛି, ମୁଁ ଗୋଟେ ପଟା ଭାଙ୍ଗି ଦେଇଛି ଗାଡ଼ି ଚଢ଼ିକି। ବ୍ୟାଟେରୀ ସ୍କୁଟି ଆଇଲା ପରେ ବ୍ୟାଟେରୀ ସ୍କୁଟି ଟିକେ ଥଣ୍ଡା ରହେ। ବାପା, କ'ଣ କହୁନ? ଆଉ ଟିକେ ଶୋଧୁନ। ସୋରିଷ ତେଲ ଲୁଣ ଦାନ୍ତ କରୁଛ, ଆଉ ଘଷିଲେ ଦାନ୍ତ ସଫା ହେଇଯିବ? ହାଁ।
ତ ଘଷୁଛି, ସଫା ହଉ କି ମଇଳା ହଉ।
ମଇଳା ହବ ଯଦି ଦାନ୍ତ କାହିଁ ଘଷୁଛ? ସୁଦା କାହିଁ ହେଉଛି କହିଲ? ଚାଲ ଦେଖାଉଛି ଗୋଟେ ମିନିଟ୍। ଇଏ ହେଇ ଦେଖ, ସାମ୍ନାରେ ଯେଉଁ ପଟାଟା ପଡ଼ିନି, ଏ ପଟାଟାକୁ ମୁଁ ଭାଙ୍ଗି ଦେଇଛି କାଲି ରାତିରେ। କାଲି ରାତିରେ ବୁଲିବାକୁ ଯାଇଥିଲି, ବୁଲିବାକୁ ଆସି ଯେତେବେଳେ ଚଢ଼ଉଥିଲି, ଆର ଇଟା ଏଠି ସପୋର୍ଟ ଦିଆଯାଇଥିଲା, ଏଠି ଇଟା ନାହିଁ। ଚଢ଼ିଲା, ଢୋକି ଭାଙ୍ଗିଗଲା। ସୁଦା ହେଲା, ବହେ ସୁଦା ହେଲା। ହଉ ହୋ, ରଜରେ ଆମେ ଦୋଳି କ'ଣ ଦେଖିବୁ? ଆମ ଦୋଳି ତ କିଏ ଝୁଲୁଛି। ଦୁଇ ଚାରିଟା କଣ୍ଟେଣ୍ଟ ଲେଖିକି ରଖିଛି, କଣ୍ଟେଣ୍ଟ ସୁଟ୍ ବି ହେଇପାରୁନି ଏଯାଏଁ। ପାଞ୍ଚ ସାତଟା ସର୍ଟସ୍, ଚାରି ପାଞ୍ଚଟା ଲଙ୍ଗ୍ ଭିଡ଼ିଓ, ଭଲ ଭଲ ଲଙ୍ଗ୍ ଭିଡ଼ିଓ ଲେଖିକି ରଖିଛି। ଗୋଟାଏ ବି ହେଲେ କାହିଁ ସୁଟ୍ ହେବ? ଗୋଟାଏ ବି ସୁଟ୍ ହେଇପାରୁନାହିଁ। ଏ, ତୁ କ'ଣ କହୁଥିଲୁ ମୋତେ କାଲି ରାତିରେ? ଆଁ, ଓଏ, ମୋତେ କାଲି ରାତିରେ କ'ଣ କହୁଥିଲୁ? ଏখানে ନିଦ ମାରୁଛି, ଭୁଲିଗଲୁ? କାଲି ରାତିରେ ମୁଁ ପାଇଁ ଶୋଇଥିଲି, ତୁ ମୋ ଉପରେ ଆସି ଗେଜେ ଗେଜେ ହେଉଥିଲୁ, କହୁନୁ?
କଣ ଯାଇଥିଲେ ଆପଣ କାଲି?
ବୁଲିବାକୁ ଯାଇଥିଲି।
ବୁଲିବାକୁ ଯାଇଥିଲେ। ସେଇ ଜିନିଷଟା ଆଜି ବୁଲିଥିଲେ କଣ ଖରାପ ହେଇଥାନ୍ତା?
ବଡ଼ ପାଟିରେ କହ।
ସେଇ ଜିନିଷଟା ଆଜି ବୁଲା ହେଇଥିଲେ କଣ ଖରାପ ଲାଗିଥାନ୍ତା?
କାହିଁ, କାଲି ବୁଲା ହେଲା, କ'ଣ ଅସୁବିଧା ହେଲା?
ତୋ ଗାଡ଼ି ନେଇକି ଯାଉନୁ, ତେଲ ପଡୁଛି ତା ଦେହରେ।
ଆଚ୍ଛା, ମୋ ଗାଡ଼ି ନେଇକି ଯାଉନୁ। ସାଲା ଯୋଉ ସାରଳା ଗଲୁ, ଏ ସାଲା ବିରି ବାଟି ବିରି ବାଟି ଯୋଉ ଗଲୁ।
ତୁ ତେଲ ପକେଇଥିଲୁ? ତେଲ ପକେଇଥିଲୁ?
ହେ, ମୋ କଥା ଶୁଣୁବେ, ମୁଁ ଟାଙ୍କି ଫୁଲ କରିଥିଲି।
ତୁ ଏତେ କଥା
ବିରି ବାଟି ଯୋଉ ଗଲୁ।
ତୁ କହିଲୁ ତୋ ଗାଡି ନେଇକି ଯିବାକୁ, ମୁଁ କଣ କହିଥିଲି?
ତୁ କହିଲୁ ମୁଁ ବୁଲିବାକୁ ଯାଇପାରିବି ନାହିଁ?
ମୁଁ କହି ମୁଁ କହିଥିଲି ବେ।
ହଁ, ମୁଁ ବୁଲିବାକୁ ଯାଇପାରିବି ନାହିଁ? ତୋ ମନକୁ ଯିବି ନାହିଁ ବେ।
ତୁ ବୁଲିବାକୁ ଯା, ମନା କରୁନାହିଁ। ତେଲ ରେଟ୍ କୋଉ ଭଳିଆ ହେଇଛି।
ଯେତେବେଳେ ମୋ ତେଲ ସରିବ ସେତେବେଳେ ତେଲ ରେଟ୍।
ଇରେ ଶଳାଟା।
ଯେତେବେଳେ ରେଟ୍ ନୁହଁ, ତୋର ଯେତେବେଳେ ସରିବ ତେଲ।
ମୁଁ ତତେ ଶଳା ସେଦିନ ପଚାରିଥିଲି ମୋ ଗାଡି ନେବି ନା ତୋ ଗାଡି ନେବି, ତୁ ନିଜେ କହିଲୁ ମୋ ଗାଡି ନେଇକି ଯା।
ମୁଁ ଫାଷ୍ଟ ଗଲି ଯେତେବେଳେ ତୋ ଗାଡ଼ି ନେଇକି ଯା, ତୁ ମୋ ଗାଡ଼ିରେ ତେଲ ନାହିଁ। ତୋ ଗାଡ଼ି ନେଇକି ଯିବା।
ହଁ, ତେଲ ନାହିଁ ବା କହିଲି। ଏ ତେଲ କମ ଥିଲା, ରିଜର୍ଭ ପୁରା ଲାଗିଥିଲା, କି କଥା?
ସେଇଠୁ ଆଜି ତା ତେଲ ଥିଲା, ମୁଁ ଆଜି ନେଇଗଲି, ହିସାବ ବରାବର। ପୁଣି ଗପିଲୁ।
କଣ ହିସାବ ବରାବର? ମତେ କହିକି ନେଇଥିଲୁ ଏ।
ପୁଣି ଗପିଲୁ। ତତେ କ'ଣ କହିବେ?
ଆଉ ଜଣେ ଗାଡି ଆଉ
ତତେ କୈଫତ ମାଗିବି। ତତେ ମୁଁ କହିବି କାହିଁକି ନେଇକି ଯିବି?
ଆଉ କୁଆଡେ ଯିବୁ କହିକି ନେଇକି ଯିବୁ?
ତତେ କାହିଁକି କୈଫତ ଦେବେ? ତୁ କିଏ ବେ?
ତୁ ସେଇଥିଲାଗି ଏ ଗାଡି ନଉନୁ।
ତୁ କିଏ ବେ ତତେ କୈଫତ ଦେବି?
ଆ ଦେହରେ କହିବାକୁ ପଡିବନି।
ତୁ କିଏ ତତେ କୈଫତ ଦେବି?
ଶଳା ଗାଡି ମାଲିକ।
କୋଉ ମାଲିକ? ନା ଦେଖା।
ନା ଦେଖିବୁ, ଏଇ ଯାଇଛି।
ହଁ, ହଉ ଦେଖା, ନା ଆଗ ଦେଖା। ନା ଦେଖିବାର ନାହିଁ। କେରେ ଗାଡ଼ି କିଣିଛି ଭାଇ, ବର୍ଷେ ପାଖାପାଖି ହବ ଗାଡ଼ି କିଣିବାକୁ, ଆଜି ଯାଏଁ କାଗଜପତ୍ର ଟ୍ରାନ୍ସଫର ହେଇନାହିଁ। ଇଏ ମୋ ସାଙ୍ଗେ ଗପିବ, ଇଏ ମୋ ସାଙ୍ଗେ ଗପିବ।
ନ ନ
ନ ହଉ, ତେଣୁକରି ମାଲିକ ତୁ ନା, ମୁଁ ତତେ କହିପାରିବିନି। ମୁଁ ସେମିତି ଗାଡ଼ି ନେଇକି ଯିବି।
ସେମିତି ଗାଡି ନେଇକି ଯିବୁ ତୋ ମନ ହଉଛି।
ହଁ, ମୁଁ ତେଲ ପକେଇବି, ଗାଡ଼ି ଚଲେଇବି।
ତେଲ ପକେଇବୁ ନା? ତେଲ ତ ମୂଳରୁ ପକେଇନୁ, ତୁ ତେଲ ପକେଇବୁ।
ହଁ, ତ ଟାଙ୍କି କଣ ମୁଁ କେତେ ବୁଲିଛି କି? ଟାଙ୍କି କଣ ସରିଛି? ମୁଁ ଗଲା ଆଉ 120 130 ଯାଇଥାନ୍ତି। ଦେଖ ଟାଙ୍କି ଦେଖିଛୁ? ତେଲ ଦେଖିଛୁ କେତେ ଅଛି?
ହଁ, ଦେଖିଛି।
ହଁ, ତାହେଲେ ଗପିଲୁ।
ଦେ 200 ଟଙ୍କା ଦେ, ତେଲ ପକେଇବି।
200 ଟଙ୍କା, 200।
ଏ ଶଳା କି କଥା? ମୋର ଏଇନା ତ ସାରଳା ପୁଣି ତ ଆସିଥବ ତ କି ବାପ, ଶଳା 200 ଟଙ୍କା ତେଲ ପଡିବନି।
200 ଟଙ୍କା ଜମା ତେଲ ପଡ଼ୁନି। ଟାଙ୍କି ଯେତିକି ତେଲ ଥାଏ ସେତିକି ଅଛି। ଆସିଲା ବେଳକୁ ମୁଁ ଶହେ କୋଡ଼ିଏ।
ତୁ ଯା, ଶୁଣୁ ଶୁଣୁ, ମୁଁ ତତେ କହୁଛି, ତୁ ଯା ଯା ତୁ ନିଜେ
ଆରେ 120 ଟଙ୍କାରେ ଆସିଲା ବେଳକୁ ମୁଁ ପୁଣି ତେଲ ମାରିକି ଯାଇଥିଲି ଏଠି ଜଗତସିଂହପୁର ଟାଙ୍କିରେ।
ମୁଁ ତତେ କଣଟା କହୁଛି ଶୁଣୁ, ତୁ ଅଇକା ଗାଡି ନେଇକି ଯା, ତୁ 210 ଟଙ୍କା ପକା, ଯଦି 210 ଟଙ୍କା ତେଲ ନ ଖାଇଯିବ ତାହେଲେ ମତେ କହିବୁ।
ଆଲୋ ଆ ବୁଢ଼ା, ଆଜି ରଜରେ ବାନ କହେ ପାନ କହେ ଏତେ ହେ ଭଙ୍ଗା କ'ଣ କ'ଣ ବାଜେ।
ସେପଟକୁ।
ନନା, ତୁମେ ଆଇଲ? ରଜ ହଁ କାହାକୁ ଏଇ ଦେ, କହିଲେ କଣ ଫୋଡ଼ିଦେବୁ? ମୁଁ
ପୋଡ଼ିଦେଲୁ ନା ଛୋଡ଼ିଦେଲୁ?
ତୁ କହିନୁ?
କିଛି ପୋଡ଼ି।
ତୁ କହିନୁ?
ତମର ହଉଛି କଣ୍ଟା ବାଟରେ ଲଗା ପକେଇ କଜିଆ କରିବା ଦୋଷ।
ମୁଁ ତ ତମକୁ ଏ ଯାଇ
କିଛି କେହି କହିଲେଣି ଯାଇ ଆସୁ ଆସୁ ପୋଡ଼ିଦେଲୁ।
ତୁ କଣ କହିବା ରଜରେ କହିଲୁ?
କଣ ରଜରେ? କଣ ରଜରେ?
କାନଟା ଟିକେ ବଧିରା ହେଇଛି, ତୁ କହୁଛୁ ଯାହା କହିବା କଥା।
ବଧିରା।
କ୍ଲିୟର ହେଇଯିବ।
ଜଳ ଜଳ ଦେଖିଲ, ଏକ ଭାଷା ଗୋଟେ ସଂକ୍ରାନ୍ତି ଅମାସିଆ କେମିତିଆ ଭାଷା ମୁଁ
ସଂକ୍ରାନ୍ତି ପୁଣି
କିଏ ଭାଷା କହିଲା? ଅଭାଷା କିଏ କହିଲା?
ଭାଷା କିଏ କହିବ? ଭାଷା ନ କହିଲେ କଥା କେମିତି ହବ?
ଗୋଟେ ଯାକ ବାଲି ନାଗିଯିବା ବହେ ମୋହନ ବାଲି।
ବୋପା, କଠୋଟା ଆଣିକି ଦେଇଦେ।
କଠୋର ଆଣି କୋଉଠି ଦବା? ଗୋଡ଼ରେ ତ ଦବାର ଇଚ୍ଛା ନାହିଁ।
ନାଇଁ, ସେଇଟା ସିଏ ତ କାମରେ ଲାଗୁନି, ସେଇଠି ଦେଇଦେ।
ହଁ, ସେଇଠି ମୁଁ ବି କହୁଥିଲି, ସେଇଠି ଦେଇଦେଲେ କଠୋରଟା ବଢିଆ ହବ। ଯେତେବେଳେ ବସିବ ଆଉ ପିଢା ଦରକାର ହବନି, ଏମିତି ଟେକିକି ରହିବ।
ଆଗ ମଇଁଷି ବେକରେ ଯୋଉ ତିନିଟା ବନ୍ଧା ହେଇଛି।
ଇଏ ସିଧାରେ ପୁରେଇ ଦବ ନା, ଯେତେବେଳେ ଚାଲୁଥାଏ ଏମିତି ଅଣ୍ଟା ଦେଇକି ଏମିତି ଫାଲି ଟ୍ରଙ୍ଗ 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 ହଉଥିବ। ଦି ସାଡ଼େ କଣ ବାଳ ଫାଳ ଉଡ଼ିଲେ।
ଏଠି କିଏ କି ସବୁ ବା ସେଇଆ।
ବାପା ସାଡ଼େ ବାଳ।
ସବୁ ସେଇଆ।
ଏଇ ଯୋଉ ସାର୍ଟଟା ଗଞ୍ଜିଟା ବାପା ପିନ୍ଧିଛନ୍ତି, କେମିତି ଦେଖାଯାଉଛି?
ମୋର କେଇଟା ଜିନିଷ ରଖିଲେଣି, କରିକି ଦେବେ କହୁନାହାନ୍ତି?
କିଛି ଦିଆ ହବ।
ଦିଆ ମୋ ପାଟିରୁ କଥା ଛଡ଼େନି।
ଗୋଟା ଇଏ ରଖିଲ।
ହଁ, ଇଏ ରଖିଛି।
ଇଏ କଣ? ଏଇଟା କଣ?
ଏ ଯୋଉ ଗ୍ୟାସର ଉପରଟା।
କଣ? ଗ୍ୟାସର ଉପରଟା।
ତାପରେ ଗୋଟା ଇଏ ରଖିଲ, କଣ ଏଇଟା?
ଇଏ। ପୁଣି ସେଇ ଇଏ କଣ?
ଖାଲି ଦାନ୍ତ ତ ହେ ହେ।
ମନେ ପଡୁଛି। ନାଗେ ନାହିଁ କଣ?
କଣ ଓ ମାଇକ ତୋରି।
ପଛପଟ ଗ୍ୟାସଟା ବାହାର କରିବା ପାଇଁ ଲାଗୁଥିବ ନା।
ରଖିଲନି କଣ ଏଇଟା? ଷ୍ଟୋଭ ଏଇଟା କଲ, ମୁଁ ସଜାଡ଼ିକି ଦେବି କାଇଁ?
ଷ୍ଟୋଭ?
ହଁ।
ମାଇ କତରି ଦେଖିଛୁ? ମାଇ କତରି, ମାଇ କତରି ଯେତେବେଳେ ହସେ ସିଏ ଏମିତି ହସେନି?
ଆଉ ଷ୍ଟୋଭ।
କୋଉଦିନ ଦେଇଥିଲ?
ବର୍ନର ଦେଇ।
ମାଇ କତରି।
ଏଇଟା ନୂଆଟା ଲଗେଇଦେ, ଏଇଟା ଥାଉ, ମୁଁ କରିଦେବି କଲ।
ନୂଆଟା ଲଗେଇଛ ଟି?
ହଁ।
ଆଉ ପୁଣି କଣ ଅସୁବିଧା?
ପୁରୁଣାଟା ରହିଲା ମୁଁ।
ଆଉ ଇଏ କଣ?
ପୁରୁଣାଟା କଣ ତମ ପଛଆଡେ ଲଗେଇଥିଲ?
ମୁଁ କଣ ରହିଯା, ମୁଁ କଣ ମାହାଳିଆରେ କହିଥିଲି ତେଲ ଘଡ଼ିକି ଆସା, ଫଟା ଚଢିକି ଆସା? ସିଏ ଗୋଟେ ଫଟା ଚଢି ସାଙ୍ଗେ ସମାନ। ନୂଆଟା ଏଇ କିଣିକି ଆଇଲା, ତା ଦେହରେ ସେ ଫଟା ଚଢିଲେ ବି ତାଙ୍କର ମନ।
ଷ୍ଟୋଭରେ ଲଗେଇକି ନେଲଟି ତାକୁ?
ହଁ, ଷ୍ଟୋଭରେ ନୂଆଟା କିଣିକି ଆଣି ଲଗେଇ ତମେ କହିଲେ ରଖ, ମୁଁ ସଜାଡ଼ି
ତାକୁ ବନିଆ କାଲି ରାତିରେ କାମୁଡ଼ି ତା ଗାଣ୍ଡି ଡାକୁ ଆସିକି ଅଣ୍ଡରଗ୍ରାଉଣ୍ଡରେ ପଇଛି ପଇଛି।
ଲାଗିଥିଲା, ମୁଁ ଜାଣିପାରୁନି।
କଣ? ଏ କୋଉ କାଳରେ ନା ତମ ତ କିଛି ମନେ ରହୁନି।
ଆଉ କୋଉ କାଳରେ ସେଗୁଡା ମନେ ରଖିକି ବସିଛ ତମେ?
ନାଇଁ, ତମେ ମନେ ରଖୁଛ କାଇଁ?
ଛୋଟବେଳେ ପ୍ୟାଣ୍ଟ ପିନ୍ଧି ବୁଲୁଥିଲ, ସେ ପ୍ୟାଣ୍ଟଟାକୁ ଖୋଜିବ ଏଇଆ?
ହଁ, ଆଉ ଚାକୁଆ ନାତିକି ଦେଇଥିଲେ, ନାତି ପିନ୍ଧୁଛି।
ହଁ।
ହଁ?
ଚାକୁଆ ନାତିକି ଦେଇଥିଲେ।
ଆଉ କଣ?
ଆଉ ଗୋଟେ କଣ ମନେ ରହୁନି?
ଆଉ ଗୋଟେ ମନେ ନାହିଁ।
ଟିଣଟା କାଟିଦିଅ ବୋଲି ଗଲାଣି 4 ମାସ।
ଟିଣ କାହାର?
ଟିଣ ମାମୁଁ ଘର।
କାଇଁ?
ଘର?
କୋଉଠି?
ତମର ଏଠି କେମିତି ଆଇଲା?
ମୁଁ ଖାଲି ମାଗିକି ନେଲି ନା।
ଓ, ମାଗିକି ନେଲ ଟି? ଆଉ ମାଗିକି ନେଲ, ସେଠି ପଡିଛି, ଆଉ ପୁଣି ଅସୁବିଧା କଣ? ଆମେ କଣ ଘରୁ ନେଇ କାଇଁ କାଟିକି ଦବୁ?
କାଟିକି ଦଉନ ମୋର। କହିଲେ ଆମେ ରଖିଲୁ, କାଟି ଦବୁ କାଇଁ? କହିଲା 4 ଦିନ କାଟି ଦବୁ, 4 ମାସ ହେଲାଣି।
କହିଦେଲୁ। କହିଦେଲୁ କାଟିକି ଦବୁ।
ନାଇଁ କରୁଛ।
ପ୍ରମାଣ କଣ? ନାଇଁ, ପ୍ରମାଣ କଣ?
200 ଟଙ୍କା ଦିଅ, ମୁଁ କାଟି ଦଉଛି, ନେଇଯିବ।
ହଁ, ଦିଅ।
ତମେ କାଟି ସାର।
କାଇଁ?
ନାଇଁ, ଆଗ ପଇସା। ଆଜି ନଗଦ କାଲିକି ବାକି।
ବିନା ଆଡଭାନ୍ସରେ କାମ ହବ।
ଟଙ୍କା 1000 ଟା ଦବ।
କୋଉଠି ତିଆରି କରିବୁ?
ଦରକାର ଅଛି।
ନବ। ଆଉ ସଂକ୍ରାନ୍ତି ପଇସା ଦିଅନ୍ତି।
ସଂକ୍ରାନ୍ତିରେ ପଇସା ଦିଆଯାଇ ନାହିଁ।
ଆଜ୍ଞା, ଚାଉଳ ବି ମୁଁ ଗଲି ଆଣିବାକୁ ସେ
ଚାଉଳ କଣ ପଇସା ଦେଇ ଆଣିବ?
ନ ଆଣିଲେ ବି ମାଗଣା ଆଣିଲେ ବି ଚାଉଳ ଅଛି, ଆଉ କିଏ ଆଣିବ?
ଓହୋ।
ହସ ହସ ପୁରା ମାଇକ ତୋରି। ଆମ୍ବ ଖାଇ ଖାଇ ଖଟା ନାଗିଲେ ଯେ ମାଇକ ତୋରି ହସେ।
ହଁ,
ପୁରା ସେମ୍।
ଗାଡି କାଦୁଅ ହେଇଛି ଆଉ ଧୋଇବ ତାକୁ ନେଇକି।
ତତେ ବା ମନା କରିଥିଲି ସେ ଗାଡି ସା ଭିତରେ ପୁରେଇବୁନି। କାଲି ଏଠି କହିକି ପଠେଇଲି, ଏଇ ଗୋଟେ ପୁରେଇ ବୋଲି।
ଏ ମାରିବି ତତେ କହୁଛି, ଭଡ଼ ଭଡ଼ ଛେକିବି ସାଲା। ମୁଁ ଗାଡି ଏଇଠି ଆଣି ଥୋଇଥିଲି, ଦେଖିବା ନା ଚକା ଚିହ୍ନ। ଇଏ ପୁରେଇ ସେ ଘରେ ମତେ ଚୋଦୁଛ କଣ କାହିଁକି?
ନାଇଁ, ସେ ଘରେ ପୁରେଇବନି। ଏଇଠି ରଖିବ ନହେଲେ ଏଇଠି।
ଚାଲ ପୁରେଇଲେ ଆଣିକି ଇଏ ସୋଦା ଖାଇବି ମୁଁ।
ଏ କଡ଼ରେ ରଖ ନେଇଯିବ।
ଗାଡି ଲାଇଟ୍ କିଏ ବନ୍ଦ କରିବ?
ମୁଁ।
ଆଉ ବନ୍ଦ କରିଥିଲୁ?
ସେଇଟା ନାଚା ବଟା।
ମୁହଁକୁ ଠାକିନି ପକେଇ।
ହଁ, ତାହେଲେ ରହ। ଗାଡ଼ି ଲାଇଟ୍ ତ ଯେତେବେଳେ ତୁ ନେଇକି ଆଇଲୁ ଗାଡ଼ି ଲାଇଟ୍ ତୁ ବନ୍ଦ କରିବୁ, ତୁ ବନ୍ଦ କରିବା ତ ହଁ କି ନାହିଁ? ଯେତେବେଳେ ସେ ଘରେ ପୁରେଇଥିଲୁ, ସେ ତଳ ଫଗ୍ ଲ୍ୟାମ୍ପ ଦିଟା ଜଳୁଥିଲା କାହିଁକି?
ଫଗ୍ ଲ୍ୟାମ୍ପ ସେ ବ୍ୟାଗ ହେରିକା ବାଜିକିରି ସିଏ ଯଦି
ବାଜିକିରି ଏଇ କିଣିକା ତୋ କଥା, ଯେତେବେଳେ ତା କଥା ବାଜିକିରି ଟିକେ ଜଳି
କଥା?
ଆମେ ଲଗେଇଲ।
ଗାଡି ରଖିବା ଟାଇମରେ ଯେତେବେଳେ ବି ଗାଡି ରଖୁଛି, ମୁଁ ଲାଇଟ୍ ବନ୍ଦ କରି ରଖୁଛି।
ମୁଁ ସେଇଗୁଡ଼ା ନହେଲେ ସେଇଗୁଡ଼ା
ତମେ ଯୋଡ଼ାଏ ଟୋକା ଏଠି ସକାଳୁ ବୁଲୁଛ, କିଛି ଶୋଉଛ ଖାଲି। ତମେ ସକାଳୁ ଯାଇକିରି ମନ୍ଦିର ଟିକେ ବୁଲି ଆସିନଥାନ୍ତ?
ଏବେ ଯିବୁ?
ମନ୍ଦିର ବୁଲି।
ଏବେ ଯାଉଛୁ, ଏବେ ଯାଉ ସାଙ୍ଗେ ସାଙ୍ଗେ।
କୁଆଡେ ଯାଉଛୁ?
ଏବେ ସେ ଡ୍ୟୁଟି ଯିବ ନା?
ସିଏ ତାର ଯାଉ, ମୋର କଣ ଗଲା, ମୁଁ ମୋର ଯିବି।
ଆଜି ଗୋଟେ ପୂଜା ବା ହବନି?
କାଇଁ ପୂଜା?
ହବଟି?
ବାବା, ବେକ ସଣ୍ଡିଆ କରି ଦି ତଣ୍ଟିଆ ପକାଇବ। କାଲି ମନ୍ଦିର ବୁଲିକି ଆଇଛୁ, ପୁଣି ଆଜି କୋଉ ମନ୍ଦିର?
ସେ କହିଲେ ଯିବାକୁ ବୋଲି ମୁଁ ଯିବି ନା ଆଉ।
ନାଇଁ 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 ନାଇଁ।
ନା, ଆଉ ଯିବା।
ଇରେ, ତୋର କଣ ହଉଛି? ତୋର ମନ୍ଦିର ମୁଁ ବୁଲିବାକୁ ଯିବି? ନା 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 ନା, ଯିବି ନାହିଁ।
ତୁ ଜଣଟା ବୁଲିବାକୁ ଯିବୁ, ତୁ ଖାଲିଟାରେ ଯିବୁ? ତୁ ତ ତୋ ଗାଡି ନେବୁ ନାହିଁ, ମୁଁ ଜାଣିଛି।
କାଇଁ ମୋ ଗାଡି ନେବିନି? ତୁ ଯେମିତିଆ ହେଲୁଣି, ଆଉ ତୋ ଗାଡିରେ ମୁଁ ହାତ ମାରିବି?
ହେଲୁଣି କଣ? ମୁଁ ତୋତେ କଣଟା କହିଲି?
ମୁଁ ମୋ ବାଇକ୍ କାଢିବି, ମୋ ବାଇକ୍ ନେଇକି ସେ ସେମ୍ ପଡ଼ିଥିବ।
ତୁ ରହୁଛୁ ନା ତା ଗାଡ଼ିଟା? ଯେତିକି ତେଲ ପକେଇବୁ ସେତିକି ଚଲେଇବୁ, ତା ଗାଡି ଛୁଇଁବା ଆବଶ୍ୟକ ନାହିଁ। ତାର ଥୁଆ ହେଇ ଥୁଆ ହେଇଛି।
ହଁ।
ନବ କାହିଁ, କେଚେ କେଚେ ହବ କଣ?
କେଚେ କେଚେ ମୁଁ କଣଟା?
ତାପରେ ତୁ ତେଲ ପକଉଛୁ?
ହଁ, ଆଇଲା ବେଳୁ 120 ଟଙ୍କା ପକେଇକି ଯାଇଥିଲି ବା ଜଗତସିଂହପୁର ଟାଙ୍କିରେ।
ବୁଲି ବୁଲିକି ଯିବା ଆସିବାରେ ଟୋଟାଲ 250 ଟଙ୍କା ତେଲ ପଡିବ।
250।
କଣ 120
କାଲି ଏକୁଟିଆ ଯାଇଥିଲୁ?
ହଁ।
ନା।
ଦେଖୁନ ନା। ନା।
ଇଏ ଲାଗୁନା, ଇଏ ଏକୁଟିଆ ଯାଇଥିଲା।
ଏକୁଟିଆ ହିଁ ଯାଇଥିଲି।
ନା।
ପ୍ରମାଣ ମୋ ପାଖରେ।
ଏକୁଟିଆ ଯାଇନି।
ଆଉ କାହିଁକି ଆଉ ମୋ ସାଙ୍ଗ? ନା ନା, ମୁଁ ସେମିତିଆ ନୁହଁ କି ଯଦି କେହି ସାଙ୍ଗରେ ନହେଲେ ମୁଁ ଯିବିନି। ମୋ ସାଙ୍ଗରେ ଯାଇଥିଲି, କାମରେ ବି ଯାଇଥିଲି, ତମେ ଦେଖୁଥିଲି। କାମ ନଥିଲେ ମୁଁ ଯାଇ ବି ନଥାନ୍ତି।
ତୁ ବୁଲିବାକୁ ଯିବୁ ଏକୁଟିଆ ଲାଗୁନି।
ମୁଁ କଣ ବୁଲିବାକୁ ଯାଇଥିଲି ନା କଣ? ସେ ବାଟରେ ବୁଲାବୁଲି ହେଇଯିବ ବୋଲି ମୁଁ ପଳେଇଥିଲି। ଗୋଟାଏ ତୀରରେ ଦିଟା ଶିକାର।
ଏଗୁଡ଼ା ସବୁ ମିଛ।
ତା ମାନେ ତୁ
ବାଟରେ ବୁଲାବୁଲି କଣ ହବ? ବାଟରେ କେହି ନଥିଲେ ଖାଲି ବୁଲାବୁଲି ହେଇଯିବ?
ବାଟରେ ନଥିଲେ ବୁଲାବୁଲି ହେଇଯିବ।
ଆଉ ବାଟରେ କଣ ତୁ ତ ଯାଇଛୁ କୋଉ ଜାଗାକୁ, ବୁଲାବୁଲି କଣ ବାଟରେ?
ହଁ, ମୁଁ କାମରେ ଯାଇଥିଲି। ବାଟରେ ଆଇଲା ବେଳକୁ ଏଇଖିଣା ତୁ ଯାଇଛୁ ପୁରୀ କାମରେ, ଆଇଲା ବେଳକୁ ସେଠି ଜଗନ୍ନାଥ ଦର୍ଶନ କରିକି ଆସିବୁ ନା ନାଇଁ?
ଆସିଲା ବେଳକୁ
ପୁରୀ ବା ଯାଇଛି ମୁଁ।
ସେ ସେଇ କଥାଟା କହୁଛୁ ଅବଶ୍ୟ ବାଟରେ ଲିଙ୍ଗରାଜ ପଡିବ ଆଉ ଟିକେ ତାଙ୍କର
ଦର୍ଶନ କରିବନି? ଯାଇଛ ଯେତେବେଳେ କାମରେ, ଆସିଲା ବେଳକୁ ଯୋଡ଼ାଏ କାମ ହବ।
ଲିଙ୍ଗରାଜ ପଡିବ।
ଆଉ ପୁରୀରେ ଆସିଲା ବେଳକୁ ବାଟରେ ଲିଙ୍ଗରାଜ ପଡିବନି? ସେପଟେ ଆଇଲେ ନୂଆ ରୋଡରେ ତମେ କାହିଁକି ଯିବ? ସେପଟେ ଯିବ।
କୋଉ ପଟେ ଯିବ?
ସେପଟେ ଯୋଉ ପଟେ ଯାଆନ୍ତି।
ନଖରା ଦେଇକି?
ହଁ, କଣ?
ନଖରା ଦେଇକି?
କଣ ନଖରା ଦେଇ କାହିଁକି ଯିବ?
ଆଉ
ତମେ ମେନ୍ ରୋଡରେ ଯାଇକିରି ସେଠୁ ଭାଙ୍ଗିବ ନା ସେ ଇଏ ପାଖରେ ଜଗନ୍ନାଥ ରୋଡରେ। ସେଇଟା ଏବେ ହେଇଛି ନା ଆଉ ଆଗରୁ ନହେଲେ ସବୁ ଲିଙ୍ଗରାଜ ମନ୍ଦିର ଦେଇକି ଯାଆନ୍ତି।
ହଁ।
ହଁ।
ମୁଁ ଦେଖୁଛି କେମିତି।
ଜଗବାଳି ଲିଙ୍ଗରାଜ।
କଳ୍ପନା ହେଇକିରି ସେମିତି ସିଧା ବସ୍ ଗୁଡା ସେଇପଟେ ଯାଉଛି ନା। ଭୁବନେଶ୍ୱର ବସ୍ କୋଉ ପଟେ ଯାଏ? ଭୁବନେଶ୍ୱର ବସ୍ ସେଇପଟେ ଯାଏ ନା ଆଉ।
ଜଗବାଳି ତାର ଲିଙ୍ଗରାଜ।
ଆଉ
ଜଗନ୍ନାଥ ଜଗବାଳି ଲିଙ୍ଗରାଜ।
ତମେ କିଏ ମ? ତମେ ଏଠି ଆସି ପିନି ମାରୁଛ ମଝିରେ ମଝିରେ।
ଆଁ?
ତମକୁ ପଚରା ହେଇଥିଲା?
ତ ନାଇଁ, ତମେ କିଏ ମ? ତମେ ମଝିରେ ମଝିରେ ପିନି ମାରୁଛ ଆସିକି। ଯଦି ବାଟରେ କେହି ନଥିବେ କଣ କହୁଛନ୍ତି? ଯଦି ବାଟରେ କେହି ନଥିବେ ବୁଲିବାକୁ କଣ ମଜା ଲାଗିବ? ବାଟରେ କେହି ନ ରହିଲେ ବୁଲିବାକୁ ମଜା ଲାଗିବନି। କାହିଁକି? ମୋ ଆଖି ନାହିଁ? ମୁଁ ମଣିଷ ନୁହଁ ନା? ମୁଁ ଜାଗା ଦେଖିପାରିବିନି?
ଯା ଯା ଗପ ନା, ସେଠି ମା ଚାହା କରିବ ନେଇକି।
ନାଇଁ, ବାଟରେ ତ ଠାକୁର ମନ୍ଦିର କିଛି ନାହିଁ।
କୋଉ ଠାକୁର ମନ୍ଦିର କିଛି ନାହିଁ? କିଏ କହିଲା ନାହିଁ?
ଠାକୁର ମନ୍ଦିର କାଇଁ? ନାଇଁ, ଏଠି ପୁରୀ ଆଇଲେ ଲିଙ୍ଗରାଜ ଦେଖିବ, ସେଠି ବାଟରେ ତ ଠାକୁର
ହଁ, ବାଟରେ ଟଟ ଟଟ।
ପୁରୀ ଲାଇରେ
ଯେମିତି କରିବ ସେମିତି ପାଇବ।
ପୁରୀରୁ ଆସିଲେ ଲିଙ୍ଗରାଜ ଦେଖିବ। ତମେ ଏପଟେ ଗଲ।
ମୁଁ କହୁଛି ଗୋଟାଏ କଥା, ଇଏ ବୁଝୁଛନ୍ତି ଗୋଟାଏ କଥା।
ସିଏ ଯାଇଥିବ କୁଆଡେ?
ଆସି ଆଇଲ ଦାଣ୍ଡରୁ, ବୁଝିଲ ଖୁମ୍ବ ଆଳୁ।
ଦେଖିଲ, ବାହାର ପିଲା ଠିକ କଥାବାର୍ତ୍ତା ଦେଖୁଛ ବାପ।
ଦେଖ, କିଛି ଭୁଲ କହିଛି କଣ? ମୁଁ କହିଲି
ଇଶାରା ଇଶାରା ଅଲଗା।
ଇଶାରା ଆଡୁ ତମେ କାହିଁ ଯାଉଛ ନା? ମୁଁ କହିଲି ଆସିଲ ଦାଣ୍ଡରୁ, ବୁଝିଲ ଖୁମ୍ବ ଆଳୁ।
ହଁ ପରା, ହଁ ବାପ।
କଣ କଥାରେ ଯଦି ୱାର୍ଡ କିଛି ଭୁଲ ହେଇଥାନ୍ତା ଯାହା କହିଥାନ୍ତ।
ନା, କୁଆଡେ କୋଉଠୁ ହବ କି ଭୁଲ?
ମୁଁ ଭୁଲ କରେଇ ହିଁ ଦେବିନି।
ବାହାର ଭୁଲ ବାହାରିଲା ଆଉ।
ତମେ ସବୁ ଶିଖଉଛ ଏଗୁଡା।
ହଁ ବା, ଏତେବେଳେ ପଦେ କଥା କହିଲ।
ତମେ ଖେଞ୍ଚେଇକିରି ଆରମ୍ଭ କରନି।
ମୁଁ କଣ ଶିଖେଇନି?
ଆଉ କୁଆଡେ ଯିବ?
ତାହେଲେ ମୁଁ ଯାଉଛି, ମୋର ଶିଖିବା ଦରକାର।
କୁଆଡେ ଯିବ?
ଯିବ।
ରହ ବସ ସେଇଠି, କୁଆଡେ ଯିବ ଦେଖିବାକୁ ଯିବ?
ମୁଁ ତ ଶିଖଉଛି, ମୁଁ କାଇଁ ରହିବି?
କୁଆଡେ ଯିବ?
ଆଁ?
ମୁଁ ତ ଶିଖଉଛି, ମୁଁ କାଇଁ ରହିବି?
ତମେ ବୋଧେ ଭୁଲି ଯାଉଛ, ଏ ଯାଇ ଯୋଡ଼ାଇ ଷଣ୍ଡ ଏଠି ଠିଆ ହେଇଛି। ଏଇ ଦେଖ ଦେଖ, ଏଇକିଣା ମୁଁ କିଛି କହିଛି?
ମୁଁ କଣ ମୁଁ କଣ କରିବି?
କିଛି କହିଛି ମୁଁ?
ଯାଉନୁ ଗାଧେଇବୁ, ଟାଇମ୍ ହେଲାଣି।
ତମେ ଧୂଳିଆ ଜନ୍ଦା ରୁଟ୍ କିନି କାମୁଡ଼ି ଦବ, କିଛି ଧରା ପଡିବନି।
ନା।
ନା।
ଦେଖ କଣ କହିଛି।
ଦେଖ ନା, ପାଟି ବାହାରିଛନ୍ତି।
ଆଗ ସିଏ ସରୁ, ତା ପ୍ଲାଷ୍ଟରିଂଟା ଆରମ୍ଭ ହଉ।
ଗପୁଛି ତ।
ବାରଟା।
ଘୁଷୁରି ମୁଁ।
ବର୍ତ୍ତମାନ ନିହାତି ବାହାରେ 20ଟା ଖଣ୍ଡେ ସିମେଣ୍ଟ ଲାଗିବ।
ଫୋନ, ହଁ, ତମର ଗୋଟେ ଫୋନ ହେଇଛି, 24 ଘଣ୍ଟା ବାଜୁଛି ଟୁଣୁ ଟୁଣୁ ଟୁଣୁ।
ତମେ ନେଇ ଆସିବ ଗୋଟେ।
ଆମେ ଟିକେ ନଉ।
ବାହାଘର 20ଟା ମଣିଷ ମତେ କଣ ଲାଗିବ?
ଯେତେ ଲାଗିବ।
କଣ କହିଲ?
ରଜ କରିଦେଲା ଆଜି ଆଉ।
ବୁଢା କେମିତି ହେଇଥିଲା ଦେଖି।
ବୁଢା କେମିତି ଏ ହଳଦୀ ବସନ୍ତ ଚଢେଇ ପୁରା ଗୋଡ଼ଠୁ ମୁଣ୍ଡ ଯାଏଁ ଦିଅ ବୁଢୀକି ଉଡେଇ।
ଏ ଇଏ ଚଢେଇ ନା ଏଇଟା କଣ ସେଇଟା କହନ୍ତି ବା?
କଣ ହେଇଗଲାଣି ମୋଟା।
ଆଁ?
ଅନୁଚିନ୍ତାରେ କଣ କହିଲା? କହିଲା ସ୍ତ୍ରୀ ଲୋକ 8ଟା କାମ କରନ୍ତି, ତମେ 4ଟା କାମ କହିଲା ନା ନାଇଁ? ବ୍ରାହ୍ମଣକୁ ଅସମ୍ମାନ କରିବ ନାହିଁ।
ନାଇଁ ତ କିଏ କହିଲା?
କଣ କପ ନଉନ?
ସେ ବା ମୁଣ୍ଡିଆ ମାରିକି ଗଲା।
ସେଇଆ କହୁଥାଉ।
ନାଇଁ, ସିଏ ତ ମୁଣ୍ଡିଆ ମାରିକି ଗଲା ଆଉ ଅସମ୍ମାନ କୋଉଠି ଗଲା?
ନାଇଁ, ସେ ତମକୁ କହୁଛି, ତାଙ୍କୁ କହିଲି।
ମୁଁ ଅସମ୍ମାନ କଲି?
ନାଇଁ, ସେ ତମେ ଜମା କରୁନ ସାଧୁ।
ଆଉ କଣ?
ନାଇଁ, ଶୁଣ, ତାଙ୍କ ଠିକ ଅଛି। ସାଧୁ ବାଣୀରେ ତ ଏଇଟା ବି କହିଥିଲା, ବ୍ରାହ୍ମଣ ତାଙ୍କ ଗର୍ବ ଯୋଗୁ ଚିତା କଟାନ୍ତି।
ହଁ, ବ୍ରାହ୍ମଣ ତା ଚିତା କଲା, ତମର ଘରେ କଣ ହେଲା?
ଆମେ ଅପମାନ କୋଉଠି କଲୁ ତମକୁ? ନା, ଆମେ ଯାହା କହିବୁ ତମକୁ ଯଦି ଅପମାନ ନାଇଁ
ସାଧୁ ବାଣୀରେ କହିଲା ବ୍ରାହ୍ମଣ ମାନଙ୍କୁ ଅପମାନିତ କରିବ।
ନାଇଁ, ସେଇଟା ତ ଠିକ, କିଏ ଅପମାନ କରିଛି?
ତମକୁ ଯଦି ଆମେ ଯଦି କହିଲୁ ନନା ଏଇଠି ବସନ୍ତୁ।
ନାଇଁ,
କଣ ମତେ ମାରି ଦେଇଥାନ୍ତା?
ହଁ, ସିଏ
ନା, ସେଇଟା ଅଜା।
ବ୍ରାହ୍ମଣ ତା ଗାଣ୍ଡି ଚୁମୁଣ୍ଡିବ, ସିଏ ଠିକ।
ନାଇଁ, ସେଇଟା ଅଜା କଥା।
ମୁଁ ତ ଆସି ମୋ
ତାକୁ କଣ ଭୂତ ଲାଗିଥିଲା?
ନାଇଁ, ଆମେ ପ୍ରମାଣ ସହିତ ଦେଖେଇଦେବୁ। ଭାଣ୍ଡେ ଅଭାଣ୍ଡେ ଛୋଡ଼ିବୁ ମୋଡ଼ିବୁ ଏମିତି ହେଇକି ଯାଇଛନ୍ତି।
ଇଲୋ।
କୋଉଠି ଭାଣ୍ଡେ?
କଣ ସରିଗଲା?
କୋଉଠି ଭାଣ୍ଡେ ଅଭାଣ୍ଡେ?
ଭାଣ୍ଡ ଅଭାଣ୍ଡେ ସେଠି ସବୁ ରେକର୍ଡ ହେଇଛି ଯୋଉଗୁରା।
ରେକର୍ଡ ତମ କାମଟା ରେକର୍ଡ, ମୋ କାମ
ସେଇଗୁରା ତମ ଆମ କାମ ବି ରେକର୍ଡ ହେଇଛି। ଆମେ ଧରି କୁତୁ କୁତୁ କରୁଛୁ, ଆମେ ମାରପିଟ କରୁନୁ।
କୁତୁ କୁତୁ।
ତୁ ଟିକେ ସାଧୁବାଣୀ ଲଗେଇଦେ, ସେ ଦେଖୁଥାନ୍ତୁ।
ହଁ।
ମୁଁ ଏଇଟା କାଟିଦିଏ।
ସେ କୋଉ ଚଢେଇ ତମେ କହୁଥିଲ?
କିଏ ଜାଣିବ?
ଏଇଖିଣା।
ଫକୀରା କଣ ଫୋନ କରିଥିଲା?
କାଇଁ ଫୋନ କଲ?
କଣ ପାଇଁ ଫୋନ କରିଥାଉ? କଣ ଅସୁବିଧା ହେଇଥିବ ଦେଖ ଟିକେ। ବୁଢ଼ୀ ଘରେ ପହଞ୍ଚିଲୁ ଆମେ। ଆସିଲା ବେଳକୁ ମୁଁ କହିନଥିଲି କି ଆମେ ଆସୁଛୁ ବୋଲି। ଭିଡ଼ିଓ ଟିକେ ନଇଁ ବୁଢ଼ୀ ଘରେ ବର୍ତ୍ତମାନ ପହଞ୍ଚିଲୁ। ମା ତାଙ୍କ ଇଏ ତାଙ୍କ ଭଉଣୀ, ସାନ ଭଉଣୀ, ସେ ବଡ଼ ଭଉଣୀ। ଦେଖ କ'ଣ ସାନ ଭଉଣୀ ନେଇକି ଯାଇଛି ଲୁଗା, ପ୍ରତ୍ୟେକ ସାମାନ, ଖାଇବା ପିଇବା, ପାଉଡର, ଲିପଷ୍ଟିକ୍।
ଦିପଟ ଯାକ ସମାନ।
କି କି ସାମାନ ଆଇଛି ଲୋ ବାପ!
ପାହାଡି ଦିପଟ ଯାକ ସମାନ। ନେ, ଏଇ ଗୋଟା ନେ, ପିନ୍ଧ, ପିନ୍ଧିଲେ ଯାଇକି ମୁଁ ଯିବି, ନହେଲେ ହେବନି।
ଏଇନା ଗଲା ଲୁଗା ପିନ୍ଧିବ ଦେଖ।
ସେ ତରଳିବ।
ୟାର ଗୋଟେ ସାମାନ୍ୟ ହିତାହିତ କାଣ୍ଡ ଜ୍ଞାନ ହେଲାନି ଜାଣିଲ ମାମା। କଣ ଆଉ କହିବ ତାକୁ, କିଛି କହିହବନି।
କଣ କହିବୁ, ତାର ତ ସେମିତି କାଳକ ଗଲାଣି ଆଉ ଆଜ୍ଞା ଫାଳକ।
ଜଲ୍ଦି କାମ ସାର।
ଆରେ ରହବେ, ମୁଁ ଆଇବି ତ ସାଙ୍ଗେ ସାଙ୍ଗେ।
ଷ୍ଟ୍ରିମରେ ବସି। ନା, ଆମେ ରହିବୁ ନାହିଁ ତୋ ଘରେ ବେଶୀ ସମୟ।
ଆବେ ସଜନା ଛୁଇଁ କୋଉଠି ନାହିଁ?
ସଜନା ଛୁଇଁ ତମେ କଣ କରିବ? ତମେ ତ ଭଜା ବି ଆସେନି ସଜନା ଛୁଇଁ ଭଜା।
ନାଇଁ, ଭାଜିଦେଲେ ତୁ ଖାଉ।
ହୁଁ ମତେ ନା, ମତେ ନା ଅନଉନା ଆଡ଼କୁ ମତେ ନା ଭାଜିବେ ଇଏ ଆଙ୍କ ଦ୍ୱାରା ସଜନା ଛୁଇଁ ଭଜା ହୁଏନି, ଜମା ଭାଜି ବି ଆସେନି। ମଟନ ତରକାରୀ କେମିତିଆ ଗୋଟେ ଅର୍ଷା ହେଇଗଲାଣି, ମୁଁ ଖାଇନି। କୋଉଦିନ ମୋ ବାହାଘରଟା ହବ, ତାପରେ ମୁଁ ମଟନ ତରକାରୀ ଟିକେ ଖାଇପାରିବି।
ହଉ ଯା ତୁ।
ଘରେ ବାପା ଖାଇବେନି, ମା ଖାଇବେନି, ଆମେ ଛୋଟୁ ମୁଁ ଖାଇବୁ। ଛୋଟୁ ବି ପ୍ରାୟ ସମୟ ଘରେ ରୁହେ ନାହିଁ। ମୋର ତ ଘରେ ଯାହା ମୁଁ କାମ କରି ସବୁ ଘରେ।
ହଉ।
ଟିକେ ମଟନ ଖାଇବି ଇଚ୍ଛା କଲେ ବି ଖାଇବିନି। ଆଉ ଇଏ ଦେଇ ମା ଯେତେବେଳେ ଘରକୁ ଯିବ ମଟନ ଖାଇବ ବୋଲି, ହଁ, ସିଏ କୋଉଠି ଗୋଟାଏ ପିସ୍ ମଟନ ତା ଗାଣ୍ଡି ଜାମ୍ ହେଇଯିବ। ଦେଖ, କିନ୍ତୁ ପୂଜା ଦେଖ କେମିତି କରୁଛି, ଦେଖୁଛ? ଏଠି ଉପରେ ଠାକୁର, ତଳେ ଠାକୁର, ଇଏ ବୋପା କେତେ ଠାକୁର ଦେଖୁଛ ଖାଲି? 1, 2, 3, 4, 5, 6, 6ରେ ଜଗା ଅଛି, କୃଷ୍ଣ ରାଧା ଅଛନ୍ତି।
ଏଇ ତୁ ଆଉ ଗୋଟେ ଗ୍ଲାସ୍ ଧୀରେ ଅଜାଡ଼େ, ଅଜାଡ଼ିଲେ ସେ ହେଇଯିବ, ଲେଟ୍ କରିଗଲା।
ପିଉନ, ମୁଁ ପିଇବିନି ଥମ୍ସଅପ୍, ମୁଁ ପିଇବି।
ଆଉ କଣ?
ଥମ୍ସଅପ୍କୁ ବୟକଟ, ବୟକଟ କର ଥମ୍ସଅପ୍କୁ।
ନାଇଁ ମ, ଗୋଟେ ଆଇଛି।
ମୁଁ ଯାହା ପିଇବି ସ୍ପ୍ରାଇଟ୍, ଥମ୍ସଅପ୍ରେ ମୁଁ ହାତ ମାରେ କି ପିଇବି ନାହିଁ, ସେଟା ମୋତେ ଜମା ଭଲ ଲାଗେନି।
ହଁ, ସେ ଯାଉ, କୋଉଠି ଏଇଠି ଗ୍ଲାସ୍ ଟିକେ ପିଇଦେବୁ ଆଉ କଣ। ମାଉସୀ ମା ଆଣିକି ଦେଲାଣି ଆଉ କଣ।
ପିନ୍ଧିବ ଲୁଗା, ଲୁଗା ପିନ୍ଧିବ, ଲୁଗା ପିନ୍ଧିଲେ ଗୋଟେ ମଳିମୁଣ୍ଡିଆ ଲୁଗା ପିନ୍ଧି ଘିରି ଘିରି ଯାଉଛି ଘରେ, ଗୋଟେ ସଫା ପିନ୍ଧି।
ଆଉ ମଳିମୁଣ୍ଡିଆ ନୁହଁ ଆଉ କଣ?
ସଫା ପିନ୍ଧି ବୁଲାବୁଲି କରିବୁ ନା।
ଡେଲି ପିନ୍ଧା ହଉଛି ସେ ଲୁଗା। ତୋର ଏତେ ଲୁଗା ମୁଁ ଦଉଛି, ତୁ ରଜରେ ଗୋଟେ ରଜ 3 ଦିନ
ମୁଁ ଜାଣିଲ ମାମା, ମୁଁ ଯେତେ ଥର ଆଇଲିଣି ମୁଁ ତ ଏଇ ଲୁଗାରେ ହିଁ ଦେଖିଛି, ତାର କାହା ଲୁଗା ନାହିଁ।
କାହିଁକି ବା ଟ୍ରଙ୍କରେ ବା ଥୁଆ ହେଇଥିବ।
ସେ ପ୍ରଫୁଲ୍ଲ ଫୋନ କରୁଥିଲା।
ଗାଇସ୍, ଗୋଟେ ବଢିଆ ଜିନିଷ ଦେଖୁଛି, ଆସ ଆସ ମୋ ସାଙ୍ଗରେ ଦେଖ। ଆଉ ଗୋଟେ ଚେୟାର ବାବା ଟିକେ କାଢି ଦିଅ।
ଏଇଠି ଥିଲା ବା।
ହେଇ ଦେଖ, ଏ ଯୋଉ ଚାଉଳଟାକୁ ମାମା ପକେଇ ନାହାନ୍ତି।
ହୁସିଆର, ସାଡେ ଚଢିଯିବୁ।
ସେଠି ମୋର ବାଜେ ଖୁରା। ଏ ଚାଉଳଟା କଟକ ଡ୍ରେନ୍ ଭଳିଆ ଗନ୍ଧ ଛାଡୁଛି।
ହଉ, ଭଲ ହେଇଛି।
କହୁଛନ୍ତି ଘି ପିଠା କରିବା ଆଜି। ଘି ପିଠା ଚାଉଳ ଗନ୍ଧା ହେଇନ୍ତି?
ନାଇଁ।
ତମ ଘର କୋଉଠି?
ତୁ ଜାଣିନଥିବୁ।
ତମ ଘି ପିଠା ଆସେ?
ନା, ତତେ।
ଜାଣିନଥିବେ। ଏଠି ବଡ଼ ବଡ଼ ଲୋକ ବସିଛନ୍ତି। ଏଠି ବଡ଼ ବଡ଼ ଲୋକମାନଙ୍କୁ, ଆଚ୍ଛା, ବଡ଼ ଲୋକମାନେ ବସିଛନ୍ତି। ଦେଇ, ଘି ପିଠା ଚାଉଳ ଗନ୍ଧାଏ?
ନାଇଁ, ମନା କରେ।
ଏଇ ଦେଖ, ଇ ଭାଉଜ ସପନେ। ତମ ଘି ପିଠା ଚାଉଳ ଗନ୍ଧାଏ? ସତ କହିବ, ତମକୁ ତମ ବୋଉ ରାଣୀ।
ହଁ ବା, ଗନ୍ଧାଏ।
ତମ ଭଗବାନଙ୍କ ରାଣ, ସତ କୁହ ବାପା, ନାଇଁ ତ ମୁଁ ବେଜିତ ହେଇଯିବି।
ଇଏ ଅବଶ୍ୟ ଟିକେ ବେଶୀ ବୋଧେ ଗନ୍ଧ ହଉଛି। ନହେଲେ ଗନ୍ଧ ସେ କାରଣ 2 ଦିନ ନିହାତି।
ତା ମାନେ ଦେଇ ମିଛ କହିଲେ।
3 ଦିନ ନ ପଡ଼ିଲେ ସେ ହବନି, ଫୁଲିବ ନାହିଁ ବା।
ଆଉ ପିଇସାଙ୍କୁ ପଚାରିବା ମାନେ ଏଠି ଡେଞ୍ଜର କଥା।
ଇଏ ଟିକେ ବେଶୀ ପକେଇ ଦେଇଥିବ, ଆର ମନେ ନଥବ।
ଅଗା ନାଇଁ, ମନେ କଣ, ଅଗାଧ ଜ୍ଞାନ ନା, ଜ୍ଞାନ ଟିକେ ବେଶୀ।
କିନ୍ତୁ ଗର୍ବ ନାହିଁ।
ଅଧିକ ସମୟ ଟିକେ ତାକୁ
ବିଞ୍ଚଣା ଆଇଲୁ ଗୋଟେ ବିଞ୍ଚଣା।
ଫ୍ୟାନ୍ ଲଗେଇ ଦଉଛି।
ଫ୍ୟାନ୍ଟା ଲଗେଇଦେ ସେଇଠି ଆଣିକି।
ହଁ, ହଁ, ରଖୁଛି, ରଖୁଛି।
ଏଇଠି ରଖିଦେ। ନହେଲେ ଏଇ କଡ଼େ ରଖିଦେ, ଏଇଟା ନେଇ ଆ।
ହଁ, ରଖୁଛି। ତ ବ୍ଲଗ୍ର ଏଣ୍ଡ କରିବା ଏଇଠି। ଆମର ଦେଖା ଆସନ୍ତା କାଲି ନୂଆ ବ୍ଲଗ୍ ସାଙ୍ଗରେ। ରାଧେ କୃଷ୍ଣ।